ପରିବେଶ ପ୍ରଦୂଷଣ ଆଜି ସମଗ୍ର ବିଶ୍ୱରେ ଏକ ଗୁରୁତର ସମସ୍ୟା ପାଲଟିଛି। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ ଲୋକେ ଏହି ସମସ୍ୟାର ଶିକାର ହେଉଛନ୍ତି। ଅନିୟନ୍ତ୍ରିତ ଶିଳ୍ପ ନିର୍ଗମନ, ବ୍ୟାପକ ଖଣି ଖନନ ଏବଂ ବର୍ଜ୍ୟବସ୍ତୁର ଅନୁଚିତ ପରିଚାଳନା ଯୋଗୁଁ ବାୟୁ, ଜଳ ଓ ଶବ୍ଦ ପ୍ରଦୂଷଣ ସ୍ତର ଭୟାବହ ଭାବରେ ବୃଦ୍ଧି ପାଉଛି। ଏହାଦ୍ୱାରା ଜନସ୍ୱାସ୍ଥ୍ୟ, କୃଷି ଏବଂ ଅଞ୍ଚଳର ପ୍ରମୁଖ ଜଳ ଉତ୍ସଗୁଡ଼ିକ ଉପରେ ପ୍ରତିକୂଳ ପ୍ରଭାବ ପଡ଼ୁଛି। ମୟୂରଭଞ୍ଜ ଜିଲ୍ଲାରେ ବଢ଼ୁଥିବା ପ୍ରଦୂଷଣ ଏବଂ ଏହାର ନିରାକରଣ ପାଇଁ କଠୋର ପଦକ୍ଷେପ ଗ୍ରହଣ କରିବା ପାଇଁ ଭାରତୀୟ ମଜଦୁର ସଂଘ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ପର୍ଯ୍ୟାବରଣ ମଞ୍ଚର ରାଜ୍ୟ ସହସଂଯୋଜକ ନିଗମାନନ୍ଦ ପଟ୍ଟନାୟକ, ବିଏମ୍ଏସ୍ର ଜିଲ୍ଲା ସମ୍ପାଦକ ବୋଧି ରଜତ ମହାନ୍ତ, ପର୍ଯ୍ୟାବରଣ ମଞ୍ଚର ଜିଲ୍ଲା କୋଅର୍ଡିନେଟର ଅଲେଖ ସେଠୀ ଓ ବିଏମ୍ଏସ୍ର ମିଡିଆ ପ୍ରମୁଖ ଶ୍ୟାମଳେନ୍ଦୁ ପରିଡ଼ା ପ୍ରମୁଖ କର୍ମୀ ଉପସ୍ଥିତ ଥିଲେ। ସ୍ମାରକପତ୍ର ମାଧ୍ୟମରେ ଭାରତୀୟ ମଜଦୁର ସଂଘ ପରିବେଶ ମଞ୍ଚ ଜିଲ୍ଲାରେ ସମସ୍ତ ପ୍ରକାର ପ୍ରଦୂଷଣକୁ ରୋକିବା ପାଇଁ ପ୍ରଶାସନିକ ହସ୍ତକ୍ଷେପ ଜରୁରୀ ବୋଲି ନିବେଦନ କରିଛନ୍ତି। ଉକ୍ତ ଦାବିପତ୍ରରେ ମୁଖ୍ୟ ବିଷୟଗୁଡ଼ିକ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଇ ତୁରନ୍ତ ନିରାକରଣ ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ଥରେ ବ୍ୟବହୃତ ପ୍ଲାଷ୍ଟିକ୍ ସାମଗ୍ରୀର ବିକ୍ରି ଏବଂ ବ୍ୟବହାର ଉପରେ ତୁରନ୍ତ ନିଷେଧାଦେଶ ଲାଗୁ କରାଯାଉ ଏବଂ ମୟୂରଭଞ୍ଜକୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମୁକ୍ତ ଜିଲ୍ଲା ଭାବରେ ଘୋଷଣା କରାଯାଉ। ଏହାକୁ କଠୋର ଭାବରେ କାର୍ଯ୍ୟକାରୀ କରିବା ସହ ଏହାର ପରିବେଶ ଅନୁକୂଳ ବିକଳ୍ପକୁ ପ୍ରୋତ୍ସାହିତ କରାଯାଉ। ମାଟି ଏବଂ ଜଳର ପ୍ରଦୂଷଣକୁ ରୋକିବା ପାଇଁ ଶିଳ୍ପଗୁଡ଼ିକରୁ ବାହାରୁଥିବା ବିପଜ୍ଜନକ ବର୍ଜ୍ୟବସ୍ତୁର ସଂଗ୍ରହ, ବିଶୋଧନ ଏବଂ ବୈଜ୍ଞାନିକ ପଦ୍ଧତିରେ ପରିଚାଳନା ନିୟମ ଅନୁଯାୟୀ ସୁନିଶ୍ଚିତ କରାଯାଉ। ସହରାଞ୍ଚଳରେ ଉତ୍ସସ୍ଥଳରୁ ବର୍ଜ୍ୟବସ୍ତୁ ପୃଥକୀକରଣ ଏବଂ ବୈଜ୍ଞାନିକ ପରିଚାଳନା ସହିତ ନିୟମ ଅନୁଯାୟୀ କଠିନ ବର୍ଜ୍ୟବସ୍ତୁ ପରିଚାଳନା ସୁନିଶ୍ଚିତ କରାଯିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା।
ସାରା ଭାରତବର୍ଷରେ ଯେଉଁ ଆରମ୍ଭ ହେଇଛି ପର୍ଯ୍ୟାବରଣ ମଞ୍ଚ, ତାର ଭାରତୀୟ ମଜଦୁର ସଂଘ ସହିତ ସଂଶ୍ଳିଷ୍ଟ ଏ ପର୍ଯ୍ୟାବରଣ ମଞ୍ଚର ମୁଁ ସହସଂଯୋଜକ ଅଛି ରାଜ୍ୟର। ଆଜି ଯେ ଏ ପ୍ରଦୂଷଣ ଉପରେ ଯେଉଁ ପ୍ରକାର ଆଜି ସାରା ବିଶ୍ୱରେ କାମ କରୁଛନ୍ତି ଏବଂ ବିଭିନ୍ନ ଡିଣ୍ଡିମ ପିଟା ହେଉଛି ଯେ ଆମର ପଲ୍ୟୁସନ୍ କେମିତି ଭାବରେ ହେଉଛି, ତାର ଦୂରୀକରଣ ପାଇଁ ଆଜି ମୟୂରଭଞ୍ଜ ମଧ୍ୟ କୌଣସି ପ୍ରକାର ଦୂରରେ ନାହିଁ। ମୟୂରଭଞ୍ଜ ସେଥିପାଇଁ ବହୁତ ପରିବେଶ ଦୂଷିତ ହେଉଛି। ଯେମିତିକି ଆମର ଖଣି ଖାଦାନରେ ଯେଉଁ କାମ ହେଉଛି ଏବଂ ବୃକ୍ଷ କଟା ହେଉଛି ଏବଂ ଏଠି ଯେତେ ପ୍ରକାର ଆମର ହେଚେରୀ ଅଛି, ଆମର କୁକୁଡ଼ା ଫାର୍ମ, ସେଗୁଡ଼ିକରେ ମଧ୍ୟ ଯେଉଁ ଦୂଷିତ ଜଳବାୟୁ ସବୁ ରହୁଛି, ସାରା ଆକ୍ରାନ୍ତ ହେଉଛି, ସାରା ଏରିଆରେ ଆକ୍ରାନ୍ତ ହେଇଛି ଏବଂ ଏଗୁଡ଼ିକ କେମିତି ଦୂରୀକରଣ କରାଯିବ, ସେଥିପାଇଁ ଆଜି ଆମେ ଜିଲ୍ଲାପାଳଙ୍କ ପାଖକୁ ଏଇ ଏଡିଏମ୍ଙ୍କ ତରଫରୁ ଆମେ ଗୋଟେ ଦାବିପତ୍ର ଆଜି ଦେଇଛେ ଭାରତୀୟ ମଜଦୁର ସଂଘ ପକ୍ଷରୁ।
ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।